ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ।
ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ଆପଣମାନେ ଯେମିତିକି ଜାଣନ୍ତି, ପୂର୍ବ ଭିଡ଼ିଓରେ ଆମେ 20 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଶେଷ କରିସାରିଛନ୍ତି ଏବଂ ଏଇ ଭିଡ଼ିଓରେ ଆମେ 21, 22 ଏବଂ 23 ନମ୍ବର, ଯଦି ହେବ 24 ନମ୍ବର ବି ସାରିଦେବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲରେ ପାଇପାରିବେ। ତାହେଲେ ଭିଡ଼ିଓଟିକୁ ଯିବା। ଯଦି ପାରୁଛନ୍ତି ସେୟାର ବି କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ବି କରନ୍ତୁ। ବର୍ତ୍ତମାନ ଦେଖିବା 21 ନମ୍ବର କୋଶ୍ଚିନ୍, ଅନୁଶୀଳନୀ 1ର ସିର ପରିମିତି ଚାପ୍ଟରର ଆମର କଣ୍ଟିନ୍ୟୁ ଚାଲିଛି। ତ 21 ନମ୍ବର କୋଶ୍ଚିନ୍ କ'ଣ ରହିଛି ଯେ କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ତାହେଲେ ଆମକୁ କ'ଣ କହିଛି ଯେ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ଦୁଇଟି ଯାକ ବୃତ୍ତର ଦେଇଦେଇଛି। ଆମକୁ କହିଛି କ'ଣ, ତାର ସମାନ ଦୈର୍ଘ୍ୟ ମଧ୍ୟ ରହିଛି ଚାପର, ମାନେ ଏଲ୍ଟା ସମାନ ରହିଛି ଏବଂ ସେ ଆମକୁ ବାହାର କରିବା ପାଇଁ କହିଛି ଆର୍ ଦୁଇଟି ଯାକ ଇଏର ବ୍ୟାସାର୍ଦ୍ଧ ବା ଆର୍ ବାହାର କରିବା ପାଇଁ କହିଛି। ତାହେଲେ ଆମେ ପ୍ରଥମେ କ'ଣ ଦେଖିବା ଯେ ଦତ୍ତ କ'ଣ ରହିଛି। ଦତ୍ତ ରହିଛି ଯେ ଆମେ ଏଇଠି ଲେଖିନେବା, ଦତ୍ତ ରହିଛି ପ୍ରଥମ ବୃତ୍ତର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ ରହିଛି ଆମର? ଥିଟା ୱାନ୍ ଦେବା, ପ୍ରଥମ ବୃତ୍ତ ଯେହେତୁ 40 ଡିଗ୍ରୀ ଏଇଠି ଯେଉଁଟାକି ଦେଇଛି। ଏବଂ ତାପରେ ପୁଣି ଦ୍ୱିତୀୟ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ଦେବା? ଥିଟା ଟୁ। ତାହେଲେ କେତେ ରହିଛି ଏଇଟା? 60 ଡିଗ୍ରୀ, 60 ଡିଗ୍ରୀ ରହିଛି ଦ୍ୱିତୀୟ ବୃତ୍ତର ଚାପ ଡିଗ୍ରୀ ପରିମାପ। ତାହେଲେ ଆମକୁ କ'ଣ କହିଛି ଯେ ସମଦୈର୍ଘ୍ୟ ବିଶିଷ୍ଟ ଚାପ। ଏଇ ଜିନିଷଟାକୁ ମନେ ରଖିବେ ଯେ ସମଦୈର୍ଘ୍ୟ ବିଶିଷ୍ଟ ଚାପ। ବାରମ୍ବାର କହୁଛି, କୋଶ୍ଚିନ୍କୁ ଭଲ ଭାବେ ପଢ଼ିବେ, ନହେଲେ ଆପଣ କୌଣସି ଜିନିଷ ବି ବୁଝିପାରିବେ ନାହିଁ। ତାହେଲେ ଆମର ଚାପର ଦୈର୍ଘ୍ୟ ଏଠି ସମାନ, L1 is equal to L2। ଯେହେତୁ ଚାପର ଦୈର୍ଘ୍ୟ ଆମେ କ'ଣ ନେଇଥିଲେ L1, ତାହେଲେ ଚାପର ଦୈର୍ଘ୍ୟ ଏଠି ସମାନ। ଆମେ ଜାଣିଛନ୍ତି ଗୋଟେ ସୂତ୍ର ଯେ L is equal to theta by 180 into pi r। ଏ ଜିନିଷଟା ଆମେ ଜାଣିଛନ୍ତି ଆଗରୁ। ତାହେଲେ ଏଇ ଜିନିଷଟାକୁ ବାସ୍ ଏଠି ପୁଟ୍ କରିବା। ତାହେଲେ ଆମେ କ'ଣ ଜାଣିଛନ୍ତି? ଥିଟାର ଭ୍ୟାଲୁ ଜାଣିଛନ୍ତି ଏବଂ 180 ତ ଠିକ୍ ଅଛି, ପାଇର ଭ୍ୟାଲୁ ମଧ୍ୟ ଆମକୁ ଜଣାଅଛି, ଆଉ ଆର୍ର ଭ୍ୟାଲୁ ଆମେ ବାହାର କରିବା। ବର୍ତ୍ତମାନ ଦେଖିବା କେମିତି ଯେ ଆପଣ ଜାଣିଛନ୍ତି L1, ମାନେ L1ର ପକାଇଦେବା, L ଜାଗାରେ ଆମେ ପକାଇଦେବା ଥିଟା ୱାନ୍, ଯେହେତୁ L1 ତାହେଲେ theta one 180 into pi R1 ହେବ, କାହିଁକିନା L1ର is equal to ଆମେ ଏଠି ପକାଇ ପାରିବା କ'ଣ theta two by 180 into pi R2। ତାହେଲେ ଏଇଟା ବର୍ତ୍ତମାନ ସଲ୍ଭ କରିଦେବା। ଥିଟା ୱାନ୍ କେତେ ରହିଛି? ଥିଟା ୱାନ୍ ରହିଛି 40 degree by 180 into ପାଇକୁ ପାଇ ରଖିନେବା, ଆର୍ ୱାନ୍କୁ ଆର୍ ୱାନ୍ ରଖିନେବା, is equal to ଏଠି ଆସିବ 60 degree by 180 degree into pi R2। ତାହେଲେ ବର୍ତ୍ତମାନ ଏଠୁ କ୍ୟାନସିଲ୍ କ'ଣ ହେଉଛି? 180 180 କ୍ୟାନସିଲ୍, 0କୁ 0 କ୍ୟାନସିଲ୍, ଦୁଇ ଦୁଗୁଣେ ଦୁଇ ତିରିକି, ଏବଂ ପାଇରେ ପାଇରେ କ୍ୟାନସିଲ୍। ବର୍ତ୍ତମାନ ରହିଲା କେତେ ଆଉ ବାକି ଜିନିଷ ଯେ 2 R1 is equal to 3 R2। ବର୍ତ୍ତମାନ ଆମର ଆସିଯିବ R1 by R2 is equal to କେତେ ଆସିଯିବ ଆମର? 3/2। ତ ଫାଇନାଲି ଆମେ ଆନ୍ସର ପାଇଗଲେ। ଦେୟାରଫୋର୍ କ'ଣ ଦେଇଥିଲା ଆମର? ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କ'ଣ ହେଇଯିବ? ଅନୁପାତ ହେଇଯିବ ଯେ R1 is to R2 is equal to 3:2। ଏଇଟା ହେବ ଆମର ଫାଇନାଲି ଆନ୍ସର। ତାହେଲେ ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର କୋଶ୍ଚିନ୍ଟିକୁ ଭଲ ଭାବେ ପଢ଼ିନେବା ଯେ ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ, ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ପାଇର ଭ୍ୟାଲୁ ଆମକୁ ଦତ୍ତ ଅଛି 22/7। ତାହେଲେ ଆମେ ପ୍ରଥମେ ଦେଖିବା ଯେ ଗୋଟିଏ ଘଣ୍ଟାର ଆକୃତି ବୃତ୍ତାକୃତି ରହିଥାଏ।
ବୃତ୍ତ ଭଳି ରହିଥାଏ। ତାହେଲେ ଏଠୁ ଏଇଟା ହେଉଛି ଆମର ଜାଣିଛନ୍ତି ଯେ 12 ଏଠି ଲେଖାଥାଏ, ଏଠି ଲେଖାଥାଏ 1। ତାହେଲେ ଆମେ ସେ କ'ଣ କହିଲା ଯେ ଗୋଟିଏ ଘଣ୍ଟାର ଅଗ୍ରଭାଗ 5 ମିନିଟରେ ଏତିକି ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ଯଦି ଆମେ ଏଇଟାକୁ ନେବା ଗୋଟେ ଘଣ୍ଟା କଣ୍ଟା, ତାହେଲେ ମିନିଟ୍ କଣ୍ଟା, ତାହେଲେ ଏଇଟା 5 ମିନିଟରେ କେତେ ଦୈର୍ଘ୍ୟ, କେତେ ଚାପ ଅଙ୍କନ କରେ? ଆମର ଏଠି 7.1/3 ଚାପ ଅଙ୍କନ କରେ। ତାହେଲେ ବର୍ତ୍ତମାନ ଯିବା କୋଶ୍ଚିନ୍ ଉପରକୁ। କୋଶ୍ଚିନ୍ ଉପରକୁ ଆମେ ଯିବା ଯେ କ'ଣ ଦେଇଛି ଆମକୁ ଯେ ଚାପର ଦୈର୍ଘ୍ୟ ଅର୍ଥାତ୍ ଏଲ୍, ମାନେ ଏଠି ଆମକୁ ଦତ୍ତ ଅଛି କ'ଣ? ଆମର ଏଠି ଦତ୍ତ ଦେଇଛି L is equal to 7.1/3 is equal to 22/3 centimetre. ଏ ଜିନିଷଟା ଆମର ଏଠି ଦତ୍ତ ରହିଛି। 22/3 କେମିତି ହେଲା? 7 ତିରିକି 21 ପ୍ଲସ୍ 1 22/3, ଏଇଟା ଆପଣ ଜାଣିଥିବେ। ତାହେଲେ ଏଲ୍ର ମୂଲ୍ୟ ଦତ୍ତ ଅଛି। ବର୍ତ୍ତମାନ ଦେଖିବା ଯେ ମିନିଟ୍ କଣ୍ଟାଟି ଆମର 60 ମିନିଟ୍ ଘୁରିବା ପାଇଁ କେତେ ଡିଗ୍ରୀ ଅଙ୍କ। ଆମର ବର୍ତ୍ତମାନ ମିନିଟ୍ କଣ୍ଟାଟା 60 ମିନିଟ୍ ଯଦି ଘୁରିକି ଏଇଠୁ ଘୁରିକି ପୁଣି ଏଠିକି ଆସିବ, ତାହେଲେ ସେ କେତେ ଡିଗ୍ରୀ ଅଙ୍କନ କୋଣ ଅଙ୍କନ କରିବ? ତାହେଲେ ଆମେ ଦେଖିବା ଯେ ଟୋଟାଲ ବୃତ୍ତର କେତେ ଡିଗ୍ରୀ। ଆମର ବୃତ୍ତଟା ହେଉଛି 360 ଡିଗ୍ରୀ। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ମିନିଟ୍ କଣ୍ଟାଟି 60 ମିନିଟ୍ରେ 360 ଡିଗ୍ରୀ କୋଣ ଅଙ୍କନ କରେ, କୋଣ ଅଙ୍କନ କରେ, ଜାଣିଦେଲେ। ନେକ୍ସଟ ଆମେ ଦେଖିବା ଯେ ଯଦି 60 ମିନିଟ୍ 360 କୋଣ ଅଙ୍କନ କରୁଛି, ତାହେଲେ 1 ମିନିଟ୍ରେ କେତେ କରିବ? ମିନିଟ୍ରେ ସେ କେତେ କୋଣ ଅଙ୍କନ କରିବ? 360/60, ତାହେଲେ ଆସିଗଲା 6 ଡିଗ୍ରୀ କୋଣ ଅଙ୍କନ କରିବ। ତାହେଲେ ଆମର ଏଠି ସେ କେତେ କହିଛି ଯେ 5 ମିନିଟ୍ରେ ସେ କେତେ କୋଣ ଅଙ୍କନ କରୁଛି, ସେଇଟା ଆମେ ଜାଣିବାକୁ ପଡ଼ିବ। କ'ଣ ପାଇଁ? ତ ଏଇଟା ମୁଁ ଏଠି ଦେଖନ୍ତୁ କ'ଣ ପାଇଁ ଏଇଟା ମୁଁ ବାହାର କରୁଛି ଯେ 5 ମିନିଟ୍ରେ କେତେ କୋଣ ଅଙ୍କନ କରୁଛି। ଯେ theta by 180 into L is equal to ଆମର ରହିଛି theta by 180 into pi r। Minute କଣ୍ଟାର ଦୈର୍ଘ୍ୟ ଯେହେତୁ କହିଛି, ଆମକୁ ଆର୍ ର ଦୈର୍ଘ୍ୟ କହିଛି, କାହିଁକିନା ଏଇଟା ଆର୍। ତାହେଲେ ଆମ ଏଠି ଦତ୍ତ ଅଛି କେତେ? ଥିଟା ଆମେ ଯଦି ଜାଣିଦେବା, ପାଇର ମୂଲ୍ୟ ଦତ୍ତ ଅଛି, ଆର୍ ର ମୂଲ୍ୟ ଆମେ ନିଶ୍ଚିତ ଭାବେ ଏଠୁ ବାହାର କରିନେବା, କାହିଁକିନା ଏଲ୍ ର ମୂଲ୍ୟ ଆମକୁ ଦତ୍ତ ରହିଛି। ତାହେଲେ ସେଥିପାଇଁ ଆମେ ଏଠି ଥିଟାର ମୂଲ୍ୟ ବାହାର କରୁଛନ୍ତି, 5 ମିନିଟ୍ରେ କେତେ ସିଏ ଯିବ, କୋଣ ଅଙ୍କନ କରିବ। ତାହେଲେ 5 ମିନିଟ୍ରେ କେତେ କୋଣ ଅଙ୍କନ କରିବ? ତାହେଲେ 5 into 6 degree is equal to ଆସିଲା 30 ଡିଗ୍ରୀ ସେ କୋଣ ଅଙ୍କନ କରିବ। ବର୍ତ୍ତମାନ ଆମେ ପାଇଯାଇଛନ୍ତି ଥିଟାର ଭ୍ୟାଲୁ। ତାହେଲେ ଥିଟାର ଭ୍ୟାଲୁକୁ ଆମେ ଏଠି ବର୍ତ୍ତମାନ ପୁଟ୍ କରିବା। ତାହେଲେ ଏଲ୍ is equal to ଆମେ ଏଠି ଜାଣିଛନ୍ତି theta by 180 into pi r। So L ର ଭ୍ୟାଲୁ କେତେ ଦେଇଛି? 22/3। ସୋ ଡାଇରେକ୍ଟ ମୁଁ ପୁଟ୍ କରିଦେଉଛି ଏଠି 22/3 is equal to ଥିଟାର ଭ୍ୟାଲୁ ହେଉଛି 30 ବାଇ 180 ଇଣ୍ଟୁ ପାଇର ଭ୍ୟାଲୁ ଦେଇଛି ଆମର 22/7 ଇଣ୍ଟୁ ଆର୍। ତାହେଲେ ବର୍ତ୍ତମାନ ଆମେ ଏଠୁ ବାହାର କରି ନେଇପାରିବା ଆର୍ is equal to କେତେ ନା ଆସିବ 22/3 into 180 by 30 into 7 by 22, କାହିଁକିନା ଏ ଜିନିଷଟା ଆର ପଟକୁ ଗଲା ପରେ ଓଲଟିଯିବ। ତାହେଲେ ଏଠି ବର୍ତ୍ତମାନ ଆମେ ଆର୍ is equal to ପାଇଯିବା 22 22 କ୍ୟାନସିଲ୍, ବର୍ତ୍ତମାନ 0 0 କ୍ୟାନସିଲ୍, 3 6 3 ଦୁଗୁଣେ। ତ ଏଠି ଆମେ ପାଇଗଲେ କେତେ? 2 into 7 is equal to 14 centimetre. ତାହେଲେ ବର୍ତ୍ତମାନ ଆମେ ପାଇଗଲେ କ'ଣଟା ପାଇଲେ ଆମେ, ଯେଉଁଟାକି ଆମର କୋଶ୍ଚିନ୍ କରିଥିଲା ଯେ ମିନିଟ୍ କଣ୍ଟାର ଦୈର୍ଘ୍ୟ। ଦେୟାରଫୋର୍ ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to ଆମେ ପାଇଗଲେ 14 ସେଣ୍ଟିମିଟର। ବୁଝିପାରିଥିବେ? ଯଦି ବୁଝା ପଡ଼ୁନାହିଁ, ତେବେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ପୋର୍ସନଟି ବୁଝା ପଡ଼ୁନାହିଁ। ଯିବା ଏବେ 23 ନମ୍ବରକୁ। କୋଶ୍ଚିନ୍ ନମ୍ବର 23, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତରେ 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ତାହେଲେ ପାଇର ମୂଲ୍ୟ ଏଠି ଦେଇଛି 22/7। ବର୍ତ୍ତମାନ ଆମେ ଦେଖିବା ଯେ କୋଶ୍ଚିନ୍ରେ କ'ଣ ଦତ୍ତ ରହିଛି ଯେ ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଗୋଟିଏ ବୃତ୍ତ ଏକ୍ସ ହେଲେ ଆଉ ଗୋଟିଏ ବୃତ୍ତ କ'ଣ ହେବ? 3x। ତାହେଲେ ପ୍ରଥମ ବୃତ୍ତରେ ଯଦି 10 ସେମି ପରିମିତ ଚାପ ଅର୍ଥାତ୍ L is equal to 10 centimetre ଏବଂ theta is equal to 30 degree। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି ଦତ୍ତ ଏଠି ପ୍ରଥମେ ବାହାର କରିଦେବା ଯେ ଆମେ ନେଇଯିବା ଏଠି କ'ଣ ପ୍ରଥମ ବୃତ୍ତକୁ, ପ୍ରଥମ ବୃତ୍ତର ପରିଧିକୁ ଆମେ ଏଠି ଏଜ୍ୟୁମ୍ କରିନେବା କ'ଣ 3x। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଦ୍ୱିତୀୟ ବୃତ୍ତର ପରିଧି ହେଇଯିବ ଏଠି x, କାହିଁକି ନା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତାହେଲେ ଯଦି ଦ୍ୱିତୀୟ ବୃତ୍ତର ପରିଧି x, ପ୍ରଥମ ବୃତ୍ତର ପରିଧି 3x, 3 ଗୁଣ ହେଲା। ତାହେଲେ ଏଠି ଦେଇଛି L1, ମାନେ ପ୍ରଥମ ବୃତ୍ତର ସେ ଦେଇଛି ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ। ତାହେଲେ L1ଟା ଆମକୁ କେତେ ଦେଇଛି? 10 ସେଣ୍ଟିମିଟର, 10 ସେଣ୍ଟିମିଟର। ଏବଂ ଥିଟାଟା ଏଠି କେତେ ଦେଇଛି? 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଗୋଟେ କ'ଣ ତ ଦେଇଛି, L1 ଦେଇଛି, ଥିଟା ଦେଇଛି ଏବଂ ବୃତ୍ତର ପରିଧି ଦେଇଛି। ତାହେଲେ ଆମେ ଯଦି ଏଠି କ'ଣ ଆମେ ବାହାର କରିବା, ଗୋଟେ ଆମର ରହିଛି ସୂତ୍ର L is equal to theta by 180 into pi r। ତାହେଲେ ଏଇ ଜିନିଷଟାରୁ ଆମେ ବର୍ତ୍ତମାନ r ର ଭ୍ୟାଲୁ ବାହାର କରି ନେଇପାରିବା। ଚାଲନ୍ତୁ ଦେଖିବା ଯେ L is equal to L1 is equal to L1 ନେବା, L1 is equal to 10, ଏଠି ବି ଥିଟା 1 ନିଅନ୍ତୁ। ତାହେଲେ L1 is equal to ଆମର 10 ଆସିଗଲା। ଦେନ୍ ଆମେ ବର୍ତ୍ତମାନ ଥିଟା 1 ଜାଗାରେ ପୁଟ୍ କରିପାରିବା 30 degree by 180 into ପାଇର ଭ୍ୟାଲୁ ଏଠି ପୁଟ୍ କଲେ ଚାଲିବ, କିନ୍ତୁ ଏଠି ପୁଟ୍ କରନ୍ତୁନି, ମୁଁ ଆଗକୁ କହିବି କ'ଣ ସୁବିଧା ହେବ ଆପଣଙ୍କୁ। ତ ଏଠି ପାଇ ଆର୍ ରଖିଦେଲେ, ତ ଏଠି ଆସିବ ଆର୍ ର ଭ୍ୟାଲୁ କେତେ ଆସିଯିବ? ଏଠି ଆର୍ ର ଭ୍ୟାଲୁ ଆସିବ 30 by 180 into pi r ପଟକୁ ଚାଲିଯିବ, 10 into 180 by 30 into pi, 30 pi। ତାହେଲେ ଏଠି ଆମେ କ୍ୟାନସେଲ୍ କରିନେବା 0 0 3 6, ତାହେଲେ 60 ବାଇ ପାଇ ଏଠି ଆସିଗଲା ଆର୍ ର ଭ୍ୟାଲୁ। ଆର୍ ର ଭ୍ୟାଲୁ ଫାଇନାଲି କେତେ ଆସିଗଲା? 60 ବାଇ ପାଇ। ତାହେଲେ ବର୍ତ୍ତମାନ ଆମେ ଆର୍ ର ଭ୍ୟାଲୁ ପାଇଗଲା ପରେ ଆମକୁ କ'ଣ ସେ କୋଶ୍ଚିନ୍ରେ ପଚାରିଛି ଯେ କୋଶ୍ଚିନ୍ରେ ପଚାରିଛି ଆମକୁ ହେଲେ ଦ୍ୱିତୀୟ ବୃତ୍ତର ପରିଧି ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ବର୍ତ୍ତମାନ ଆମେ ପାଇ S1 ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବା, ଯେହେତୁ R1 ପାଇଗଲେ। ତ ଏଠି କ'ଣ ନେବା, S1 ବୃତ୍ତର ପରିଧି ମାନେ ପ୍ରଥମ ବୃତ୍ତର ପରିଧି, ପରିଧି ପାଇଁ ସୂତ୍ର କ'ଣ ରହିଛି? 2 ପାଇ ଆର୍। ସୋ ପକାଇଦେବା 2 ପାଇ ଜାଗାରେ ଭ୍ୟାଲୁ 22/7, ନାଇଁ ତ ପାଇ ରଖିବା ପାଇଁ ମୁଁ କହିଥିଲି, ଏଠି ପାଇର ଭ୍ୟାଲୁ ପୁଟ୍ କରନି, ପାଇ ରଖ, କିନ୍ତୁ ଆର୍ ର ଭ୍ୟାଲୁ ଦେଇଛି 60 ବାଇ ପାଇ। ସୋ ଏଠି ପାଇ ପାଇ କ୍ୟାନସେଲ୍ ହେଇଯିବ। ଏଥିପାଇଁ ହିଁ ମୁଁ କହୁଥିଲି ଯେ ପାଇର ଭ୍ୟାଲୁ ପୁଟ୍ କରନି, ସେଠି ପୁଟ୍ କରିଥାନ୍ତା 22/7 ଯାହା କିଛି ଆସିଥାନ୍ତା, ଏଠି ବି ପୁଟ୍ କଲା ପରେ କ୍ୟାନସେଲ୍ ହେଇଯାଇଥାନ୍ତା। ତ ଏଠି ଆସିବ 120 ମିଟର, 120 ସେଣ୍ଟିମିଟର। ତାହେଲେ ଆମେ ଏଠି S1 ବୃତ୍ତର ପରିଧି କେତେ ଥିଲା? 3x। ତାହେଲେ 3x is equal to 120 centimeter ପାଇଗଲେ। ତାହେଲେ ବର୍ତ୍ତମାନ x is equal to କେତେ ହେଇଯିବ? 120 by 3 is equal to ଆସିଯିବ ଆମର 40 ସେଣ୍ଟିମିଟର। ବାସ୍, ଆମର ଆନ୍ସର ପାଇଗଲେ ଆମେ ଯେ ଆନ୍ସର କ'ଣ? ଦେରଫୋର ଲେଖିବେ ଦ୍ୱିତୀୟ ବୃତ୍ତର ପରିଧି, ଦ୍ୱିତୀୟ ବୃତ୍ତର ପରିଧି is equal to 40 centimetre. Done. ତ ବୁଝିପାରିଥିବେ। ଯିବା ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା ଯେ ଗୋଟିଏ ବୃତ୍ତର ପରିଧି 6.282 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମକୁ କ'ଣ କହିଛି ନା ଗୋଟିଏ ବୃତ୍ତ ରହିଛି ଯେଉଁଟାକି ଗୋଟିଏ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହୋଇକି ରହିଛି। ଗୋଟେ ଆମେ ଏଠି ସମବାହୁ ତ୍ରିଭୁଜ ନେଇଯିବା। ଗୋଟେ ବୃତ୍ତ ରହିଛି ଯାହାକି ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହୋଇ ରହିଛି। ବୃତ୍ତଟି ହୁଏତ ଠିକରେ ହେଇନପାରେ, କିନ୍ତୁ କ'ଣ କରିବା। ତ ଏଇଟା ଗୋଟିଏ ବୃତ୍ତ ରହିଛି ଯିଏକି ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହୋଇ ରହିଛି। ମନେକର ସମବାହୁ ତ୍ରିଭୁଜର ABC ଭିତରେ ଅନ୍ତର୍ଲିଖିତ ହୋଇ ରହିଛି। ତାହେଲେ ଆମକୁ କ'ଣ କହିଛି ସେ ଯେ ଗୋଟିଏ ବୃତ୍ତର ପରିଧି ହେଉଛି 6.282, ମାନେ ଏଠି ଆମକୁ ଦେଇଦେଇଛି କେତେ ପରିଧି ରହିଛି ଆମର ଦତ୍ତ 6.282। ଆମେ ଏଠି ଯେହେତୁ କୌଣସି ଏକକ ଏଠି ଦେଇନାହିଁ, ଆମେ ଏଠି ଲେଖିପାରିବା ଯେ 6.282 ଏକକ। ତାହେଲେ ପରିଧି ଆମର କ'ଣ ରହିଛି? 2 ପାଇ ଆର୍। ପରିଧି is equal to 2 pi r is equal to 6.282। ତାହେଲେ ଏଠି 2 ଇଣ୍ଟୁ ପାଇର ଭ୍ୟାଲୁ କ'ଣ ରହିଛି? 3.141। ସୋ ପାଇର value 3.141 into r is equal to 6.282। କାହିଁକି ନା ଆମର ଏଠି ଆର୍ଟା ଦରକାର। କ'ଣ ପାଇଁ ନା ଯଦି ଆମେ ଗୋଟେ ଯଦି ଉଚ୍ଚତା ନେବା, ଏଠି ଉଚ୍ଚତା ନେଲେ ଆମକୁ କ'ଣ ହେବ? ଏଇଟା ହେବ ମିଡ୍ ପଏଣ୍ଟ ତାର। ଏଠୁ ଉଚ୍ଚତାକୁ ଆମେ ଦେଇଦେବା ଡି, ଏ ଡି ନା ଉଚ୍ଚତା। ତାହେଲେ ଏ ଡି ହେଉଛି କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ତାହେଲେ ଏ ଡି ସମବାହୁ ତ୍ରିଭୁଜର ଉଚ୍ଚତା ହେଲେ ଆମେ ଜାଣିଛନ୍ତି କ'ଣ ନା ଏଇଟା ହେଉଛି ଓ। ତାହେଲେ ଏ ଓ is two O D ଆମେ ଜାଣିଛନ୍ତି କ'ଣ? A O is to O D is equal to 2:1 ସବୁବେଳ ପାଇଁ। ତାହେଲେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ ଯେ ଆମକୁ ପ୍ରଥମେ ଏଇ ଜିନିଷଟିକୁ ଜାଣିବାକୁ ପଡ଼ିବ ଯେ ଓ ଡି କେତେ, ମାନେ ଏ ଯେଉଁ ବୃତ୍ତ ରହିଛି ତାର ଆମେ ବର୍ତ୍ତମାନ ଇଏଟା ବାହାର କରିଦେଲେ ଆମେ ତାର ଉଚ୍ଚତା ମଧ୍ୟ ପାଇଯିବା। ତାହେଲେ ଉଚ୍ଚତା ଆମକୁ କୋଶ୍ଚିନ୍ କ'ଣ କହିଛି ଯେ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଉଚ୍ଚତା ଯେହେତୁ ପାଇଯିବା, ଉଚ୍ଚତା ପାଇଗଲା ପରେ ଆମେ ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ ପ୍ରଥମେ ଉଚ୍ଚତାକୁ ଆମେ ଦେଖିବା କେମିତି ଭାବେ ବାହାର କରିବା। ଯେ ପ୍ରଥମେ ଆମର କାମ ରହିବ କ'ଣ ଯେ ଓଡି କେତେ ଆମେ ଜାଣିବା। ଓଡି ଜାଣିଦେଲା ପରେ ଆମେ ଏଠୁ ବାହାର କରିନେବା। ତାହେଲେ ପ୍ରଥମ କାମ ରହିବ ଆର୍ ଦରକାର ଆମକୁ। ଓଡି ମାନେ ହେଉଛି ଆର୍, କାହିଁକି ନା ଏ ଯେଉଁ ବୃତ୍ତ ରହିଛି ଅନ୍ତର୍ଲିଖିତ ବୃତ୍ତ ତାର ଇଏ ହେଉଛି ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ ଏଠି କେତେ ଆସିବ? 2 into 6.282 into R is equal to 6.282। ତାହେଲେ ଆର୍ is equal to କେତେ ଆସିଗଲା ଫାଇନାଲି? 6.282 by 6.282। ତ ଏଠି କ୍ୟାନସେଲ୍, is equal to ଆସିବ 1, 1 ଏକକ। ତାହେଲେ ଏକ ଏକକ ଆସିଯିବ ଏଠି ଆମର। ଆର୍ is equal to ଆସିବ ଏକ ଏକକ। ଆର୍ is equal to ଏକ ଏକକ ଆସିଗଲା। ଯେହେତୁ ଆର୍ is equal to ଏକ ଏକକ ଆସିଗଲା, ତାପରେ ଆମେ ଏଠୁ ଉଚ୍ଚତାକୁ ବାହାର କରିଦେଇପାରିବା। କାହିଁକି ଯେ ଏ ଓ is two O D କେତେ ହେଉଛି? 2:1। ଯଦି ଏଇଟା ଆମର କ'ଣ ବାହାରିଲା ନା ଓ ଡି ବାହାରିଗଲା, ଆର୍ is equal to ମାନେ ଓ ଡି ବାହାରିଲା। ତାହେଲେ ଆମେ ବର୍ତ୍ତମାନ ଏ ଡି ଏଠୁ ବାହାର କରିଦେଇପାରିବା। କେମିତି? ଏ ଓର ଭ୍ୟାଲୁ ବି ଆମେ ବାହାର କରିପାରିବା ନା ଏଠୁ। ଯଦି ଓ ଡି ଗୋଟେ ଭାଗ ହୁଏ, ତାହେଲେ ଏ ଓ ଆମର କ'ଣ କହିଛି? ଦୁଇ ଭାଗ। ମାନେ ଅବଭିୟସଲି ଓ ଡି 1 ହେଲେ ଏଠି 2 into 1 is equal to 2 ହେବ ଏ ଓ is equal to. ତାହେଲେ ଏଇ ଜିନିଷଟା ଆମେ ଏଠି ବାହାର କରିବା। Therefore AD is equal to କେତେ ହେଇଯିବ? A O plus O D, A O plus O D। ତ ଏଠି କେତେ ହେଇଯିବ? ଏ ଓ ଆସିଛି 2 plus 1 is equal to 3 ଏକକ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଉଚ୍ଚତା AD is equal to 3 ଏକକ। ଆପଣମାନେ ଗୋଟେ ସୂତ୍ର ଜାଣିଥିବେ ଯେ ପୂର୍ବରୁ ବି କୁହାଯାଇଛି, ଉଚ୍ଚତା is equal to root 3 by 2 into A। କାହାର? କେବଳ ସମବାହୁ ତ୍ରିଭୁଜ ପାଇଁ ଏଇଟା କାମ କରେ ଯେ ସମବାହୁ ତ୍ରିଭୁଜର ଉଚ୍ଚତା is equal to root 3 by 2 into A। ତାହେଲେ ଏଇଠୁ ଆମେ ଇଜିଲି ବାହାର କରିନେଇ ପାରିବା ଏ ର ଭ୍ୟାଲୁ, ମାନେ ଏ ହେଉଛି ଯିଏକି ବାହୁ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ବର୍ତ୍ତମାନ ଏଠି ଆମେ ପୁଟ୍ କରିନେବା ଉଚ୍ଚତା ଜାଗାରେ, ଆମେ ଏଡି ଜାଗାରେ, ଏଡି ହେଉଛି ଉଚ୍ଚତା, ତ root 3 by 2 into A put କରିଦେଇପାରିବା, is equal to 3 ଏକକ, 3। ତ ଏ is equal to final କେତେ ଆସିବ? 3 into root 3 by 2। So 3ଟାକୁ ଆମେ, ସରି, ରୁଟ୍ 3 ବାଇ 2 ଅଛି, ଆର ପଟକୁ ଗଲା ପରେ ଆମର କ'ଣ ହେଇଯିବ? 2 ବାଇ ରୁଟ୍ 3 ହେଇଯିବ ଏଠି। ତାହେଲେ ବର୍ତ୍ତମାନ 3ଟାକୁ ଆମେ ରୁଟ୍ 3ରେ ଭାଙ୍ଗିପାରିବା, ରୁଟ୍ 3 ଇଣ୍ଟୁ ରୁଟ୍ 3 ଏଇଟା କରିପାରିବା, ଇଣ୍ଟୁ 2 ବାଇ ରୁଟ୍ 3। ତାହେଲେ ଏଠି ରୁଟ୍ 3 ରୁଟ୍ 3 ଗୋଟେ କ୍ୟାନସେଲ୍। ବର୍ତ୍ତମାନ ଫାଇନାଲି ଆନ୍ସର୍ ହେଲା କ'ଣ? 2 ରୁଟ୍ 3। ତାହେଲେ ଦେରଫୋର୍ ଏଠି ଆପଣ ଲେଖିପାରିବେ, ଦେରଫୋର୍ ତ୍ରିଭୁଜର ବାହୁର ଦୈର୍ଘ୍ୟ, କୋଶ୍ଚିନ୍ ଉପରେ ଯାହା ଅଛି, ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to 2 root 3। ଏଇଟା ହେଉଛି ଆନ୍ସର୍। ବୁଝିପାରିଥିବେ ଆଶା କରୁଛି। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ନିଶ୍ଚୟ କ୍ଲିୟର କରିବୁ। ତାହେଲେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆର ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ନମ୍ବର ରହିଯାଇଛି, 25 ନମ୍ବର, ଯେହେତୁ ଟିକେ ଡିଫିକଲ୍ଟ ରହିଛି, ତ ତାକୁ ଆମେ ସେଠି ବିସ୍ତୃତ ଭାବେ ଦେଖିବା, ଟିକେ ଟାଇମ୍ ଲାଗିବ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓ ତଳେ ରହିଛି ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।